ମାରେ, ତୋର ଏ ଉପକାର ମୋ ମନେ ରହିଲା ରେ ମା। ଆଚ୍ଛା ମା, ତୋ ନାଁ କ'ଣ?
ମୋ ନାଁ ଇତି।
ତମ ଘର କୋଉଠି?
ଠାକୁରପାଟଣା ବ୍ରାହ୍ମଣ ଶାସନ।
ତାମାନେ ତମେ ବ୍ରାହ୍ମଣ ଘରର ଝିଅ?
ହଁ, ନାଇଁ, ଓହୋ, ଦେଖନ୍ତୁ, ଆପଣ ଆଉ ଟିକେ ରେଷ୍ଟ ନେଇଯାଆନ୍ତୁ, ଦେହ ଭଲ ଲାଗିଲେ ଆପଣ ଘରକୁ ଯିବେ।
ଆରେ ମା, ମୁଁ ବୁଝିପାରୁନି ତୁ ମୋ ପାଇଁ କାହିଁକି ଏମିତି ବ୍ୟସ୍ତ ହଉଛୁ।
ଭାବି ନିଅନ୍ତୁ ମୁଁ ଆପଣ କେହି ଜଣେ ନିଜ ଲୋକ।
ତୋର ଏଇ କଥା ପଦକ ମୋ ମନେ ରହିଲା ରେ ମା। ଯଦି ଜଗନ୍ନାଥ ଚାହାନ୍ତି ତାହେଲେ ନିଶ୍ଚୟ ଆମର ଦିନେ ଭେଟା ଭେଟି ହବ। ଆରେ ମୁଁ ଆସୁଛି ମା, ମୁଁ ଆସିଥିଲି ବୋଲି ଆନିକି କହିଦବୁ। କଥା ହୁଡ଼ିବୁନି ମା, କଥା ହୁଡ଼ିବୁନି।
ପିଲାଟା ମରଣ ସହିତ ଲଢ଼େଇ କରୁଛି, ମୁଁ ପୁଣି କଥା ଉଡ଼ିଯିବି? କେବେ ନୁହେଁ, କେବେ ବି ନୁହେଁ।
ହ୍ୟାଲୋ ସାଙ୍ଗ, ଆରେ ଏଇଥରକ ମୋତେ ହେଲ୍ପ କର। ମୁଁ କଥା ଦଉଛି, ମାସ ଭିତରେ ସବୁ ଟଙ୍କା ମୁଁ ସୁଝି ଦେବି। ନାଇଁ ନାଇଁ ସାଙ୍ଗ, ତୁ ମୋତେ ମନା କରିଦେଲେ, ତୁ ମୋତେ ମନା କରିଦେଲେ ମୋ ପୁଅଟା ମରିଯିବ। Please please.
ଇଶୁ, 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 ଏ ଛୁଆଟା ଯନ୍ତ୍ରଣାରେ ଛଟପଟ ହଉଛି, ଚାଲ ତାକୁ ମେଡିକାଲ ନେଇଯିବା ଚାଲ। କିରେ ତୁ ଏମିତି ଚୁପ୍ ହେଇଗଲୁ ଯେ? ଆରେ ମୁନା ତୋ ପୁଅଟି।
ମୁନା ମୋରି ପୁଅ, ଗତକାଲି ସେ ହସ୍ପିଟାଲରେ ଆଡମିଟ୍ ହବାର ଥିଲା।
ତାହେଲେ କାହିଁକି ତାକୁ ଏପର୍ଯ୍ୟନ୍ତ ଘର ଭିତରେ ପକେଇ ରଖିଛୁ? ଆରେ ହସ୍ପିଟାଲର ନିୟମ ଅନୁସାରେ 4 ଲକ୍ଷ ଟଙ୍କା ଡିପୋଜିଟ୍ କରିବା କଥା, ତାପରେ ଅପରେସନ ପରେ ସେ ଆଉ 2 ଲକ୍ଷ ଟଙ୍କା ନେବେ। ଏ ତୋ ପାଖରେ ତ 4 ଲକ୍ଷ ଟଙ୍କା ଅଛି, ତାପରେ ବି ଛୁଆଟା ଯମ ସାଙ୍ଗରେ ଲଢ଼େଇ କରିବ।
4 ଲକ୍ଷ ଟଙ୍କା ମୋ ପାଖରେ ନାହିଁ ଜେଜେ, ସେଥିରୁ 2 ଲକ୍ଷ ଟଙ୍କା ମୁଁ ଓମ୍ ପାଖକୁ ପଠେଇ ଦେଇଛି। କ'ଣ କରିଥାନ୍ତି ଜେଜେ, କ'ଣ କରିଥାନ୍ତି ମୁଁ? ବର୍ଷ ବର୍ଷ ଧରି ଓମ୍ଟା ଚାକିରି ପଛରେ ଗୋଡ଼େଇଛି, କୋଉଠୁ କିଛି ହେଲାନି। ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଲା ଯେ ସେମାନେ 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତମେ କୁହ ଜେଜେ, ମୋ ପାଖରେ ଟଙ୍କା ଥାଉ ଥାଉ କେମିତି ମୁଁ ତାକୁ ମନା କରିଦେଇ ପାରିଥାନ୍ତି?
କାହିଁକି ମନା କରିପାରିଲୁ ନାହିଁ? ପୁଅକୁ ମଶାଣିକି ପଠେଇଦବୁ, ପଠେଇଦେ, ଆରେ ପଠେଇଦେ।
ମୋ ଓମ୍ ପାଖକୁ ଟଙ୍କା ପଠେଇଲା ବେଳେ ମୁନା ମୁହଁଟା ମୋତେ ଦେଖାଗଲାନି। ମୁନା ବୋଲି ମୋର ଗୋଟେ ପୁଅ ଅଛି, ଏକଥା ମୋର ଜମା ମନେ ପଡ଼ିଲାନି ଜେଜେ। ବରଂ ମୋ ଓମ୍ଟା ମୋତେ ମୋ ପୁଅ ପରି ଲାଗିଲା।
ସେଇଥିପାଇଁ ତୁ ସତ କଥାଟା କହିପାରିଲୁନି, ସତ କଥାଟା ଜଣେଇ ପାରିଲୁନି।
ଜଣେଇଥିଲେ ଲାଭ କ'ଣ ହେଇଥାନ୍ତା ଜେଜେ? ବରଂ ଆମମାନଙ୍କ ପରି ସେ ବି କଷ୍ଟ ପାଇଥାନ୍ତା। ଚାକିରି ଖଣ୍ଡେ ପାଇଁ ଓମ୍ଟା ମାସେ ହେଲା ଭୁବନେଶ୍ୱରରେ ଅଛି, ଆଉ ସେ ମାସକ ଭିତରେ ସେ ଅନେକ ଥର ମୋତେ ମୁନା କଥା ପଚାରିଛି। ହେଲେ ମୁଁ ତାକୁ ଇଆଡ଼ୁ ସିଆଡ଼ୁ କହି ବୁଝେଇ ଦେଇଛି। ତମ କହିଲେ ଜେଜେ, ପ୍ରକୃତ କଥାଟା ଜାଣିଥିଲେ ସେ କ'ଣ କେବେ ବି ମୋ ଠାରୁ ଟଙ୍କା ନେଇଥାନ୍ତା?
ଚୁପ୍ କର ତୁ। ଏ ରେ ଭାଇର ଚାକିରି ତୋ ପାଇଁ ବଡ଼ ହେଇଗଲା, ପୁଅର ଜୀବନ ହେଲାନି। କଣ ହବ ମୋ ମୁନାର ଅବସ୍ଥା? ମୁନାର କିଛି ହେଇଗଲେ ମୁଁ ମରିଯିବି, ମୁଁ ମରିଯିବି। ଏଇ ଛାଡ଼ ଛାଡ଼ ସେ କଥା, ଯାହା ହବାର ଥିଲା ହେଇଗଲା। ମୁଁ ଟଙ୍କା ଯୋଗାଡ଼ କରୁଛି, ହେଲେ ଏ ଟଙ୍କା ତୁ କାହାକୁ ଦବୁନି। ମୁଁ ତୋତେ ହାତ ଯୋଡ଼ିଛି ରେ ଇସୁ, ମୋର ଏଇ ଗୋଟେ ପଦ କଥା ତୁ ରଖିବୁ।
ସକାଳୁ ସକାଳୁ।